ହଁ।
ହଁ, ଏ ଗାଁ ଲୋକ ପିଠି କଣ ହେଲା ରେ ପୁଅ?
କୋଉ ଗାଁ ଲୋକ?
କୋଉ ଗାଁ ଲୋକ ତୁ କହୁନୁ?
ଲାଡ଼ିଗା ଲୋକ କମ।
ହଁ, ଲାଡ଼ିଗା ଲୋକ ପିଠି କଣ ହେଲା ରେ ପୁଅ?
କିରେ ପୁଅ?
ହଁ।
ତୋର ବୁଦ୍ଧି ବେଶୀ ହେଇଗଲା ପରା ନାଇଁ କି?
ଲାଡ଼ିଗା ଲୋକ ପିଠି କଣ ହେଲା?
ମୂର୍ଖ ପିଲା, ସତ୍ୟନାରାୟଣ ପାଲା ପରିବେଷଣ ହୋଇଛି।
ହେଲେ ଜାଣିଲି ରେ।
କହିଦେଲେ ଜାଣିଦବୁ ନା?
କହିଦେଲେ ଜାଣିଦେବି ରେ। ହେଲେ କୋଉ ଗାଁ ପାର୍ଟି?
ଶ୍ରୀ ଶ୍ରୀ ମା ବାଳକୁମାରୀ ପାଲା ସଂଘ, ଚିକିଟି ଗଡ଼। ବୋର୍ଡ ମରା ଏଇ ସାଇଡରେ ପଡେ।
କୋଉଠି?
ଏପଟେ।
କାଇଁ?
ଇଏ ମା।
କଣ?
ଇଆଡ଼େ ଦେଖ ରେ।
ହଁ, ଏଇଟା କି ରେ?
ଏଇଟା କଣଟା ରେ?
ନା, ଏଇଟା ରେ।
ଏପଟେ ମା, ସେଟା ରଘୁନାଥ ବାପାଙ୍କର।
ଏଇଟା କି ରେ କି?
ଏଇଟା ଆମର ବୋର୍ଡଟା।
ଏଇଟା?
ହଁ।
ଶ୍ରୀ ଶ୍ରୀ
ତମର ଘରେ, ତମର ଭିତରେ।
ଦେଖିଲୁ କି ରେ? ଦେଖିଲୁ?
ମୂର୍ଖ ପିଲା, ଶ୍ରୀ ଶ୍ରୀ ଲେଖା ହେଇଛି ନା ଶ୍ରୀ ଶ୍ରୀ ଲେଖା ହେଇଛି ରେ?
ଆରେ ତୁ କହିବା ନା କା?
ହଁ, କହ।
ଶ୍ରୀ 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 ମା ବାଳ କୁମାରୀ ପାଲା ସଂଘ, ଗଡ଼ ଚିକିଟି।
ହେଇ! ସବୁ ଉଲ୍ଟା ପାଠ କିରେ ତୋର?
କି?
ସେଠି ଗଡ଼ ଚିକିଟି ଲେଖା ହେଇଛି ନା ଚିକିଟି ଗଡ଼ ଲେଖା ହେଇଛି?
କହ ତୁ କହ ଦେଖିଆ, ତୁ କହୁନୁ।
ଜାଣିପାରୁନୁ ହେଲେ ପଚାରିବୁ।
ମୁଁ ଜାଣିପାରୁନି ଆଉ। ମୁଁ ଜାଣିପାରୁନି ନା।
ତୁଚ୍ଛାରେ ନିଶ ପାତଳା କରିଦେଲେ ହବନି।
ତୁ ଏକା ଜାଣିପାରୁନୁ, ତୁ କହୁନୁ, କହ ଦେଖିଆ।
କହିଲି ତ।
ହଁ, କଣ କହିଥିଲୁ?
ଶ୍ରୀ ଶ୍ରୀ ମା ବାଳକୁମାରୀ ପାଲା ସଂଘ, ଚିକିଟି ଗଡ଼।
ହେଲେ ତମର ମାଷ୍ଟର କିଏ?
ଶିବ ପ୍ରସାଦ ଗୌଡ଼।
କୋଉଠି ବଇଛି?
ଏପଟେ।
କାଇଁ?
ଇଆଡ଼େ।
କୁଆଡ଼େ?
ସିଆଡ଼େ।
କୁଆଡ଼େ?
ହେ ମୁଁ ଆଡ଼େ।
କାଇଁ?
ଇଆଡ଼େ ଦେଖ ରେ ମୂର୍ଖ ପିଲା।
ଏଇଟା କି?
ମୂର୍ଖ ପିଲା, ଏଇଟା ନାଇଁ, ପଛନେ କଣ ହେଲା ରେ?
ନମସ୍କାର ମାଷ୍ଟର, ନମସ୍କାର, ନମସ୍କାର, ନମସ୍କାର।
ତୋର ଆଉ ଗୋଟେ ହାତ ବଢୁଆ ହେଇଗଲା।
କି ବଢୁଆ କଣ ଆଜ୍ଞା?
ଆଉ ଗୋଟେ ହାତ ନମସ୍କାର କରୁଛୁ, ବାଟା ତଳ ପକା।
ବାଟା ତଳେ ପକେଇଦେବି କି?
ଏଇଟା କଣ?
ଏଇଟା ଆମର ସିଡ଼ି।
କୋଉଠି?
ସିଡ଼ି ନାଇଁ କି ନାଇଁ ମାଷ୍ଟର, ଏଇଟା ହଉଛି ଆମର ଜୀବିକା। ଏ ବାଟି ଲାଗି ଆମେ ପାଞ୍ଚ ଜଣ କୁଟୁମ୍ବ ବଜୁଛୁ।
ଏ ବାଟ କଣ କରୁଛୁ?
ପୂଜା କରୁଛୁ।
କେବେ?
ପୌଷ ପୂର୍ଣ୍ଣିମା ଦିନ। ତେଣୁକରି ବାଟ ତଳେ ପକେଇନୁ। ମାଷ୍ଟର ବୋଲି ଆଜି ନମସ୍କାର କଲି, ହେଲେ ହେଲା, ଗଲେ ଗଲା।
ଯାଉ।
ଯାଉ।
ଜମା।
ଯାଉ।
ଏଠି ଚନ୍ଦ୍ର ପଡ଼ିଆ କହୁଛି ଗୌଡ଼ ପିଲା ରେ, ଗୌଡ଼ ପିଲା।
ହଁ।
ମଣିଷ ତେତର ବିକା ଯାଏନି।
ଏବେ ଘୋଡ଼ା ରେ, ଘୋଡ଼ା।
ଘୋଡ଼ା ତନ୍ତର ବିକା। ଏଇ!
ଘୋଡ଼ା, ଘୋଡ଼ା, ଘୋଡ଼ା।
ଆରେ ଘୋଡ଼ା ମାନେ ଅଶ୍ବ।
ହଁ।
ଅଶ୍ବକୁ ଯେତେ ଟ୍ରେନିଂ ଦବୁ ସେତେ ମାର୍କେଟିଂ ହବ।
ଆଚ୍ଛା।
ଆଉ କଣ ହେଲା ରେ?
ଆଉ ସବୁ ଭଲ ଅଛି ଆଜ୍ଞା?
ତୁ କେବେ ଜାଣିଲୁ ରେ?
ମୁଁ ଜାଣିପାରିବିନି ଆଜ୍ଞା। ତମର ପୁଅଟା ଆମର ଗାଈ ଗୋଠ କରୁଥିଲା, ମୁଁ କ୍ଷୀର ଦଉଥିଲି।
ତୁ ଜର୍ସି ଗାଈ ହେଇଥିଲୁ।
ତମର ଘର ହେଇଯାଉ।
ତୁ କ୍ଷୀର ଦଉଥିଲୁ କିରେ?
ଗାଈ ଦୁଇକି କ୍ଷୀର ଦଉଥିଲି।
ସେମିତି କହ।
ହଁ, ଭଲ ଅଛି ଆଜ୍ଞା?
ଭଲ ବୋଲେ ସେମିତି ଅଛି।
ହଁ, କିଏ ମାଷ୍ଟର, ଗୋଟେ ବୋଲି ପୁଅ ଯେ।
ହଁ।
ହଁ, ତାପରେ ଜାଗତ କରୁନ, ତାପରେ ଆଇତ କରୁନ, ଚାଲି ଯା ସବଟାତ ମାଗୁଛି, ଗାଈ ଦଉ ମୁକୁ ଲଢୁଛି, ତାପରେ ଜାଗତ କର ହେ ମାଷ୍ଟର।
ଏବେ ଅଛି ରେ, ସମ୍ବଲପୁର ପଳେଇଛି ମେଡିକାଲ।
ନହେଲେ ହଟ ହଟ ହେଇଯିବ।
ହଁ, ନହେଲେ ହଟ ହଟ ହେଇଯିବ। ହଉ।
ଭଲ ଅଛି, ଭଲ ଅଛି।
ହଉ, ଭଗବାନ ତାକୁ କେମିତି ମଙ୍ଗଳ କରନ୍ତୁ, ସତ୍ୟନାରାୟଣ ତାକୁ କେମିତି ଉଦ୍ଧାର କରନ୍ତୁ। ମାଲ ମଙ୍ଗଳା ଯିଏ ଆଇବ ତାକୁ କରିଦେଲ।
ଏଇ!
ଲଣ୍ଡକୁ 10, ଲଣ୍ଡିକି 20।
ଉଦ୍ଧାର କରେ ବୋଲି କୁହ।
ଅଜିତ ଭାଇ, ଭଲ ଅଛୁ ତ?
ହଁ।
ଆ ଉପର ବାଲା କହିଲେ 20, ତଳ ବାଲା କହିଲେ
ହେ ମୂର୍ଖ ପିଲା, କଥା କଣ ଭାଷା ଏମିତି?
ତମେ ଜାଣିପାରିବନି ହେ ମାଷ୍ଟର।
ତୁ ଜାଣିଛୁ?
ମୁଁ ଜାଣିଛି।
କଣ ଏହାର ଅର୍ଥ?
କାଇଁ କହିଲୁ?
ହଁ, ତୋର ତ ଆଣି ମନ୍ଦିର ନାକି ମାଷ୍ଟର?
ଏଠି?
ହଁ।
ଏଠି ଆମର ବାଙ୍କେଶ୍ୱରିଆ ପାଖ।
ବାଙ୍କେଶ୍ୱରୀ ମନ୍ଦିର ନାକି ମାଷ୍ଟର?
ହଁ।
ବାଙ୍କେଶ୍ୱରୀ ତଳ କାଳେ 10 ଟଙ୍କା ନେଇ ତୁଲ କହିଯିବ।
ଓହୋ, 10 ଟଙ୍କା ତୁଲ ହେଇଯିବ।
ତୁଲ ହେଇଯିବ। ଆଉ ଯଦି ଉପର ବାଙ୍କେଶ୍ୱରୀ ଯିବ, 20 ଟଙ୍କା ଲାଗୁନି କି?
ହଁ।
ହଁ, ବସରେ ଯିବ।
ଲଣ୍ଡେ ଗଲେ 10, ବାଳ କହିଲେ 10। ତେଣୁକରି ତଳ ବାଳ କହିଲେ 10, ଉପର ବାଳ କହିଲେ 20।
ହଁ।
ହେଲେ କଣ ହେଲା ରେ, ତୁ ଏତେ ବକାରି ହଉଛୁ ଏଠି?
ଆଉ ସବୁ ଭଲ ଅଛି କି ମାଷ୍ଟର?
ଆମର ଭଲ ସାର ବୁଝିଲୁ।
ହେଲେ ଯାଉଛି ହେ ମାଷ୍ଟର।
ତୋର ଦୁଃଖ ସୁଖ ଟିକେ କହ।
ମୋର ଦୁଃଖ ସୁଖ କିଏ?
କହିଲେ ନା।
ଦୁଃଖ କାଗେ କହିବି ହୋ ଜୟ ଦେବ ରୂପମଣି, ଦୁଃଖ କାଗେ କହିବି ହୋ ଜୟ ଦେବ ରୂପମଣି, ଦୁଃଖ କାଗେ କହିବି ହୋ ଜୟ ଦେବ ରୂପମଣି। ନ ଜାଣିଲି ବୁଲି ଦୁଃଖ କାଗେ କହିବି ହୋ ଜୟ ଦେବ ରୂପମଣି, ଦୁଃଖ କାଗେ କହିବି ହୋ।
ମାଷ୍ଟେ।
ତୁ 5 ଦିନ ହେଲା ଖାଇନୁ?
5 ଦିନ ହେଲା ଖାଇନି ଆଜ୍ଞା।
ତୋର କିଏ ନଥିବେ?
ମୋର କିଏ ନାଇଁ ମତେ ଆଜ୍ଞା। ତିନିଟା ମାଇପ ଆଜ୍ଞା।
ତୋର?
ତିନିଟା ମାଇପ।
କେମିତି ବିବାହ ହେଲୁ?
ବେଦେ ଭାଇ ଭାଲି।
ମୂର୍ଖ ପିଲା, କିଏ ଗୋଟାକୁ ସିନା ବେଦୀରେ ବାହୁଥିଲେ।
ହଁ।
ତିନିଟା କେମିତି ବାହା ହେଲୁ?
ଓହୋ ହୋ, ତମେ ରାମାୟଣ ଶୁଣିବ, ଦେଖିବ, ସୀତା ମାଇକ ପଚାରିବ ଆଜ୍ଞା।
ବଡ ପିଲା।
ଆଜ୍ଞା।
କି ତୁ କନକ ବେଦୀରେ ବାହାରିଲୁ କି ମନ୍ଦିରରେ ଫୁଲମାଳ ଦେଲୁ କି ଚୋରି କରି ନେଇ ବମ୍ବେ ଗଲୁ?
ହଁ। ହଁ। ହଁ।
ଖୋଲି କହ, କଥାଟା ଖୋଲେ ରେ।
କଥାଟା ଖୋଲି କହିବି। ମୋର ମାମୁର ତିନିଟା ଝିଅ ଥିଲେ, ବୁଝିଲ କି ଆଜ୍ଞା? ବୁଝିଲେ ବୁଝ, ନହେଲେ ସୂର୍ଯ୍ୟ ଭାଇନାର ଭୋଜି କରିଦେବି, ଖାଇବ ହାତ ଗୋଟେ ସେ।
ତୋର ମାମୁର ତିନିଟା ଝିଅ ଥିଲେ?
ଥିଲେ। ବଟାକୁ ସୁଝିଲାନି।
ହେଲା ହେଲା ହେଲା।
ସାନ୍ଟାକୁ ଗେଟିଲାନି। ମଝିଆଟାକୁ ଆଣିଲି।
ଆଉ ତୋର ଭଳିଆ ଚଣ୍ଡାଳ କିଏ ଅଛି? ମୂର୍ଖ ପିଲା, ବଟାଉ ସାନ୍ଟାଉ ଛାଡି ମଝିଆଟା କେମିତି ଆଣିଲୁ?
ହଁ।
ହଁ, ସେତିକ।
ସେ ଦିଗ ପଣ୍ଡ ପଟ ଗାଈ ଆଣିଥିଲା, ବଲଦ ଆଣିଥିଲା।
କଖଣ ମେରି ପଟ।
ମୁଁ କଖଣ ମରି ପଲ୍ଲୀ ପଟରୁ ହଁ, ଅନକପୁର ପଟରୁ ଗାଈ ନେଇଥିଲି।
ଅନକପୁର।
ଛେଳି ଭେଟା ଭେଟି ହେଲୁ। ମାମୁକୁ କହିଲୁ।
ହେଲା।
ବାହାଘର କଲୁ ଆଜ୍ଞା।
ହଁ।
ଆଉ କଣ ତ କଣ ହେଲା?
ହେଲେ କି ହବ ଆଜ୍ଞା?
ମାନେ?
ମାନେ ତା ଅର୍ଥ ହେଲା ସିଏ ମଲା ହେଲା।
କାଇଲା କାଇଲା ହେଇଗଲା କିରେ?
କାଇଲା ହେଇଥିଲା, ହନୁମାନ ଟାନି ନେଇ ଟୁକା କରେଇଦେନ୍ତି।
ପାରୁନୁ ବୁଝିଲେ ଆମେ।
ପାରିବନି ଆଜ୍ଞା।
ହଁ, ମାନେ?
ସିଏ ସଂସାର ଛାଡି ଚାଲିଗଲା ଆଜ୍ଞା।
ମାନେ ତୋ ସ୍ତ୍ରୀ ମରିଗଲା କିରେ?
ହଁ ଆଜ୍ଞା, ମରିଗଲା।
ସ୍ତ୍ରୀଟା ମରିଗଲା, କାନ୍ଦୁ କିରେ?
କାନ୍ଦିବୁନୁ କି ଆଜ୍ଞା? ନଖକୁ ମାଉସ ଯେପରି, ଘଇତାକୁ ମାଇ ପଶି ପରି।
ହଁ ମା।
ସ୍ତ୍ରୀ ବୋଲେ ପୁରୁଷ ରାଣ୍ଡ, ପୁରୁଷ ବୋଲେ ସ୍ତ୍ରୀ ରାଣ୍ଡ।
ହେଲା ହେଲା ହେଲା।
ମତେ ରାଣ୍ଡ କରିଦେଲୁ କି? ମତେ ରାଣ୍ଡ କରିଦେଲୁ କି?
ମୂର୍ଖ ପିଲା, ତୋ ସ୍ତ୍ରୀ ମଲା ବୋଲିକି ଲାଡି ଲାଡିକାରେ ତୁ କାନ୍ଦିଲେ ମିଳିବ କି?
ଆଉ
ଘରେ ପକେଇକି ବନ୍ଧା ଖୋଜୁଛୁ।
ସମ୍ଭାଳିକି ରହିପାରୁନି।
ହଁ।
ଗଲା ପତ୍ର ବାହୁରି ନହେଲେ।
ମୁଁ ମାରିକିରି ସହି।
ସେ ଗଲା, ଆଉ ଫେରିବନି।
ଫେରିବନି।
ପିଲା ଗୌଡ।
ହଁ।
କଲୁ କଣ?
ତା ତଳ ତ ଗଲି।
ପଣ୍ଡ।
ଭଲ ଆଜ୍ଞା।
ତଣ୍ଡ ଗାଲି ବୋଲୁଛୁ।
ଶାଳି ମାଇକୁ ଆଣିଲି।
ମାଛ ଜାଗାରେ ଫଳି।
ଜଇ ଜାଗାରେ ଶାଳି।
ଚଗଲିଆଣ୍ଡା।
ଗୋଡ଼ ଖୁଡ଼ଖୁଡ଼ିଆଣ୍ଡା ଆଜ୍ଞା।
ଭାଇ।
ହଇ କି ହେ?
ହଁ।
ତମେ ତ ପାନ ଖାଉନ ନା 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 ନା।
ଖାଇବା କଥା।
ତମେ ତ ପ୍ୟାଣ୍ଟ ପିନ୍ଧ ନା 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 ନା।
ପିନ୍ଧିବା କଥା।
ତମେ ତ ଟାଇମ ଲଗ ନା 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 ନା।
ଲଗେଇବା କଥା।
ତମେ ତ ତିନି ଚାଲ ନା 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 ନା।
ଚଲେଇବା କଥା।
ଏମିତି କହି 6 ବର୍ଷ ଛୁ ଆଜ୍ଞା।
ଗଲା କେଉଁଆଡେ?
ବ୍ରହ୍ମପୁର ଚାଲିଗଲା।
କାହା ସାଥିରେ ଗଲା?
ଦଣ୍ଡ ଆଜ୍ଞାକୁ ଧଇଲା।
ହଁ।
ଦଣ୍ଡ ଆଜ୍ଞା।
ଏଇ, ଆମେ ଦେଖିଥିଲୁ, କ୍ଷୀର ତ ସାଥିରେ ଯାଇଥିଲା। ହଁ।
ଇଏ ନାଇଁ ତ ତା ପାଖ ଛାଡ଼ି ଦେଇଥିବ।
ନହେଲେ ଅଚିତ ଧରିକି ଗଲା।
ହଁ।
ମନେ ରଖିଥା।
ଦଣ୍ଡ
ଦିଟାକ ନାତିରେ ପୁଅ। ହଁ, ହେଲେ କାହିଁକି ଗଲା?
କଣରେ କଣରେ ଗଲା।
କୋଣାର୍କ ଏକ୍ସପ୍ରେସ ରେ ବସିଲା।
ହଁ।
କ୍ଷୀରଦକୁ ଧଇଲା।
ହଁ।
କହି ଚାଲିଲା। କାହାର ଦୁଃଖ କାହାକୁ କହିବି ହେ ମାଷ୍ଟେ?
ତୋ ଦୁଃଖ ହେଲା ତୁ ତ।
ମୋର ବଡ କଷ୍ଟ କଷ୍ଟ।
ହେଇ।
କଷ୍ଟ ବୋଲିକା।
ଉଠେଇକି ନଉଛୁ।
ମୂର୍ଖ ପିଲା, ଶକଟା ଗଲା ସିନା ପେଟ ଯାଇନି। ଗୋଟେ ମଲା, ଗୋଟେ ଚାଲିଗଲା, ଆଉ ଏଇ ଦୁରେ।
ଆଉ ହବନ କି ଆଜ୍ଞା? ମୁଁ ହଉଛି ମରଦ ପୁଅ, ମୋର ନାକ ତଳେ ବିଗ ନିଶା ହବନ କି ଆଜ୍ଞା?
ତୁ ଲାଡିକାରେ ବଡ ବଡ ଦେଖା ନା।
କାହିଁକି?
ଏଇଟା ତ ନିଶା।
ନାଇଁ ନାଇଁ ନାଇଁ।
ହଁ।
ଏଇଟା ମୋ ନିଶା ନାଇଁ।
କାହାଟାରେ?
ଏଇଟା ମୋର ବାପା ନିଶା ଆଜ୍ଞା।
କିରେ, ତୋର ବାପା ବଞ୍ଚିଛି?
ବଞ୍ଚିଛି ଆଜ୍ଞା।
ହଇ ହଇ।
ଆମେ ହଉଛୁ ଗୌଡ଼ ପିଲା।
ହଁ।
ସବୁବେଳେ ଅରଣ୍ୟ ରହୁଛୁ। କାଳେ ବେଳେ ମରିଗଲେ ମୋର ବାପାର ସଂକେତ କିଛି ରଖିପାରିବେନି ବୋଲି ଏଇଟା ଆଗୁଆ ବାହାର କରିକି ନାଇଁ।
କେମିତି ବାହାର କଲୁ ରେ?
ଠିଆ କୋଉଠି ଚାଞ୍ଚି ଦେଲି।
ତେଣୁ କହନ୍ତି ଗୌଡ଼ ମୂର୍ଖ।
ଚୁପ୍। ମୂର୍ଖ ବୋଲି କହିବୁ।
ମୂର୍ଖ ଗୌଡ଼।
କେବେଠୁ ହେଲୁ ରେ?
ଆଁ?
କେବେଠୁ?
ଯୋଉଦିନ ଆମର ବାଡ଼ିପଟରୁ ଶ୍ରୀକୃଷ୍ଣ ଗୋପପୁରକୁ ଗଲେ, ମୁଁ ମଝି ଘରେ ଥିଲି, କବାଟ ଦେଇଦେଲି। ସେଇଦିନ ତମର ଭିତରେ ଘରେ ପଇଯାଉ।
ଝିକିଲା ତାର।
ଓହୋ, ଶ୍ରୀକୃଷ୍ଣ ଯୋଉଦିନ ମଥୁରାପୁରକୁ ଗୋପପୁରକୁ ଗଲେ, ହେଲେ ବାରିପଟୁ ଗଲେ ରେ?
ଗଲେ, ବାଡ଼ିପଟରୁ ଗଲେ।
ତୁ ଭୟରେ କବାଟ ଦେଇଦେଲୁ।
ମୁଁ ମଝି ଘରେ ଥିଲି, କବାଟ ଦେଇଦେଲି।
ସେଇ ଦିନଠୁ?
ସେଇ ଦିନ ଠାରୁ ଝିଅ ଚୁପ୍।
ହେଲେ ଏଇଟା ତୋ ବାପାଟା କିରେ?
ଏଇଟା ମୋର ବାପାଟା ଆଜ୍ଞା, ମୋଟା କାଢିବି ନା।
ଆଜି ନାହିଁ, ଆଜି ନାହିଁ, କାଲିକି ହେଇଥାନ୍ତା। କାଲି କାଢିବୁନୁ, ପରଦିନ ଗଲେ କାଢିବୁ। ପତାଣ୍ଡରେ ପତାଣ୍ଡରେ ଦେଖିବେ ସେ ସାଇଡ।
ନହେଲେ କାଢିବି ନା।
ନାଇଁ ନାଇଁ, ଥାଉ ଥାଉ।
ଥାଉ ଗରମ। ହେଲେ ଗୋଡ଼ ପିଲା।
ଆଜ୍ଞା।
ଗୋଟେ ମଲା, ଗୋଟେ ଚାଲିଗଲା।
ଚାଲିଗଲା।
ତାପରେ କଣ କଲୁ?
ତାପରେ ଉପଟ ଗଲି।
ଚାନ୍ଦଟା ବାହାରିଲୁ। ଅପଟା ବାହାରିଲି ବୋଲୁଛୁ।
ଦେଢ଼ ମାଇ ପହଲି।
ଭୋଗ ହେଇଯିବ ତୋତେ, କୁଷ୍ଠ ହେଇଯିବ ମୂର୍ଖ ପିଲା।
ତମର କାମ ଲୋକ ଚଳେଇ ପାରିବନି, ତମର ଓଡିଆ ଲୋକ ଚଳେଇ ପାରିବନି।
ତମର ମାମୁଁ ଲୋକ ଚଳେଇ ପାରିବନି।
ଏଇ, ପଚାରେ।
ତମ ଲଡ଼ିକା ଲୋକ ଚଳେଇ ପାରିବନି।
ହଁ।
ନମସ୍କାର, ଭଲ ଅଛ ନା? ଏବେ ଭାଇ ଗୁଡ ବୟ। ମୁଣ୍ଡ କଣ ଯାଉଛ? ଭଲ ନାହିଁ। ଗୁଡ ବୟ। ସନ୍ତୋଷ ଗୌଡ଼, ସନ୍ତୋଷ। 150 ଲାଗିବ। ସନ୍ତୋଷ, ଏ ସନ୍ତୋଷ, 150 ଲାଗିବ।
ତା ଭଉଣୀ।
ବୁଆ। ବୁଆ।
ତା ଭଉଣୀ।